ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହନୁମାନ ଚାଳିଶା ପଢ଼ିଲେ କି ଫଳ ପ୍ରାପ୍ତ ହୋଇଥାଏ, ଏହି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମ୍ବର 1, ଯେଉଁମାନେ ହନୁମାନ ଚାଳିଶାକୁ ପ୍ରତିଦିନ 7 ଥର ପାଠ କରିବେ, ମନ୍ତ୍ର ସିଦ୍ଧ ହେବା ପରେ ଯାହା ଚାହିଁବେ ତାହା ମିଳିବ। ଏହା ସତ୍ୟ କଥା ଅଟେ। କିନ୍ତୁ କାହାର ଅନିଷ୍ଟ ଚାହିଁଲେ ତାହା ମିଳିବ ନାହିଁ, କିନ୍ତୁ ନିଜର ଭଲ ଚାହିଁଲେ ନିଶ୍ଚିତ ତାହା ପୂରଣ ହେବ। ନମ୍ବର 2, ପ୍ରତିଦିନ ହନୁମାନ ଚାଳିଶା ପଢ଼ୁଥିଲେ ବ୍ୟକ୍ତିକୁ ବଳ, ଯଶ, ବୁଦ୍ଧି, ବିଦ୍ୟା ପ୍ରାପ୍ତି ହୁଏ। ତୁଳସୀ ଦାସ ହନୁମାନ ଚାଳିଶାରେ ଏହା ବର୍ଣ୍ଣନା କରିଛନ୍ତି। ନମ୍ବର 3, ପ୍ରତିଦିନ ଗୋଟିଏ ଥର କିମ୍ବା 3 ଥର, 5, 7, 11, 21, 108 ଥର ପାଠ କରିପାରିବେ। ନମ୍ବର 4, ଏହି ଚାଳିଶା ପାଠ କରିବା ଦ୍ୱାରା ଭୂତ ପ୍ରେତ କେହି ବି ପାଖ ମାଡ଼ିବେ ନାହିଁ, ଅଶୁଭ ଶକ୍ତି ଘରେ ରହିବ ନାହିଁ। ନମ୍ବର 5, ଏହାକୁ ପ୍ରତିଦିନ ପାଠ କରିବା ଦ୍ୱାରା ଚାକିରି ହେଉନଥିଲେ ଚାକିରି ହେବ, ଯେଉଁ କାମ ହେଉନଥିବ ତାହା ନିଶ୍ଚିତ ପୂରଣ ହେବ। ଏହା 100% ସତ୍ୟ ଅଟେ। ନମ୍ବର 6, ହନୁମାନଙ୍କ ଚାଳିଶା ଶନିବାର ଏବଂ ମଙ୍ଗଳବାରରେ ପାଠ କଲେ ବହୁତ ଶୁଭ ଏବଂ ମଙ୍ଗଳ ହୋଇଥାଏ। ନମ୍ବର 7, 11 ଦିନ କିମ୍ବା 21 ଦିନର ସଂକଳ୍ପ ନେଇ ହନୁମାନଙ୍କୁ ନିଜର ମନସ୍କାମନା ଜଣାଇ ପ୍ରତିଦିନ 7 ଥର ପାଠ କରିବା ଦ୍ୱାରା ମନସ୍କାମନା ପୂରଣ ହେବା ସହିତ ସଂକଳ୍ପ ପୂରଣ ହୋଇଥାଏ। ଶେଷ ଦିନରେ ହନୁମାନଙ୍କୁ ଭୋଗ ଚଢ଼ାଇ ପୂଜା କରିବା ଆବଶ୍ୟକ। ନମ୍ବର 8, ଯେଉଁମାନଙ୍କର ରୋଗ ହୋଇଥିବ ସେମାନେ ଶୁଦ୍ଧ ମନରେ ହନୁମାନ ଚାଳିଶାରେ ଅଭିମନ୍ତ୍ରିତ ପାଣିକୁ ପିଇବା ଦ୍ୱାରା ରୋଗ ସାଙ୍ଗେ ସାଙ୍ଗେ ଠିକ୍ ହୋଇଯାଇଥାଏ। ନମ୍ବର 9, ତୁଳସୀ ଦାସଙ୍କୁ ମୋଗଲର ରାଜା ବନ୍ଦୀ କରିଥିବା ଅବସ୍ଥାରେ ଜେଲ୍ ଭିତରେ ପବିତ୍ର ହନୁମାନ ଚାଳିଶାକୁ ତୁଳସୀ ଦାସ ଲେଖୁଥିଲେ। ତୁଳସୀ ଦାସ ମହାନ ସନ୍ଥ ଥିଲେ। ସେ ତାଙ୍କ ଭକ୍ତି ବଳରେ ଶ୍ରୀରାମଙ୍କ ଦର୍ଶନ କରିଥିଲେ। ସେ ଯାହା ହେଉନା କାହିଁକି ସବୁ ସତ୍ୟ ହିଁ କୁହନ୍ତି। ନମ୍ବର 10, ହନୁମାନ ଚାଳିଶା ପଢ଼ୁଥିବା ଲୋକ ଆମିଷ ଭୋଜନ କରିବା ବର୍ଜିତ ଅଟେ। ଯଦି ଆମିଷକୁ ସଂକଳ୍ପ ସମୟରେ ଛାଡ଼ିବେ ନାହିଁ, ତେବେ ହନୁମାନଙ୍କ ଚାଳିଶା ପଢ଼ିବାର କିଛି ଫଳ ପ୍ରାପ୍ତି ହୋଇନଥାଏ। ନମ୍ବର 11, ନାରୀମାନେ ହନୁମାନ ଠାକୁରଙ୍କୁ ସିନ୍ଦୁର ଲଗାଇବେ ନାହିଁ, କାହିଁକିନା ଠାକୁରଙ୍କୁ ସ୍ନାନ କରାଇ ପାରିବେ ନାହିଁ। କେବଳ ଭକ୍ତି ସହ ହନୁମାନ ଚାଳିଶା ପଢ଼ିପାରିବେ। ନମ୍ବର 12, ଥରେ ହନୁମାନଙ୍କ ଚାଳିଶା ପଢ଼ିକି ଦେଖନ୍ତୁ, ମନରୁ ସବୁ ଡର ଭୟ ଦୂରେଇ ଯିବ। ନମ୍ବର 11, ଦିନେ ଆପଣ ନିଶ୍ଚିତ ଅନୁଭବ କରିବେ ଆପଣଙ୍କର ହନୁମାନ ଚାଳିଶା ପଢ଼ିବା ଦ୍ୱାରା, ସବୁଦିନ ପାଠ କରିବା ଦ୍ୱାରା ଜୀବନରେ ଏମିତି କିଛି ପରିବର୍ତ୍ତନ ଆସୁଛି ଯେ ଆପଣ ବିନା କାରଣ, ବିନା କିଛି ଚିନ୍ତା କି ନ କରିପାରିବେ ନାହିଁ। ମୋ ସହ ଏମିତି ହୋଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହ ଏ ଅନୁଭୂତି ପ୍ରକାଶ କରୁଛି। ନମ୍ବର 13, ଆପଣମାନେ 11 ଦିନର ସଂକଳ୍ପ ନେଇ ହନୁମାନ ଚାଳିଶା ପାଠ କରନ୍ତୁ। 11 ଦିନ ପରେ ମୋତେ କମେଣ୍ଟ କରିକି ନିଶ୍ଚିତ ଅନୁଭୂତି ସେୟାର କରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରଥମ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକ ଅଧିକ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ, ସେତେବେଳେ ପର୍ଯ୍ୟନ୍ତ ଜୟ ବଜରଙ୍ଗବଲି। କମେଣ୍ଟ ସେକ୍ସନରେ ଜୟ ବଜରଙ୍ଗବଲି ଲେଖିବାକୁ ଭୁଲିବେନି।